ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡ ପୋଲେଇ ସାହିରେ ଦୀର୍ଘ 20 ବର୍ଷ ହେବ ଲୋକମାନେ ପାଣି ନ ପାଇ ଡହଳବିକଳ ହେଉଥିବା ବେଳେ ପ୍ରଶାସନ କେବଳ ସାନ୍ତ୍ୱନା ପରେ ସାନ୍ତ୍ୱନା ଦେଇ ଚାଲିଛି। ଏଠି ମୋ ସରକାର ଯୋଜନା କ'ଣ ଠିକ୍ ସେ କାମ କରୁଅଛି? ଏଠି ତହସିଲଦାର, ବିଡିଓ ସମସ୍ତଙ୍କୁ ସାହି ଲୋକ ଜଣାଇଥିଲେ ମଧ୍ୟ କେହି ଏହାର କର୍ଣ୍ଣପାତ କରୁନାହାନ୍ତି। ସମସ୍ତଙ୍କ ପ୍ରତିଶ୍ରୁତି 15 ଦିନ ମଧ୍ୟରେ ଆମେ କାମ ସରେଇ ଦେବୁ। ଏନେଇ ଆମେ ପିଏଚଡି ଅଫିସରଙ୍କୁ ଯୋଗାଯୋଗ, ଜୁନିୟର ଇଞ୍ଜିନିୟରଙ୍କୁ ଯୋଗାଯୋଗ କରୁଥିବା ବେଳେ ଜୁନିୟର ଇଞ୍ଜିନିୟର ନିଜ ମନୋରଞ୍ଜନ କାର୍ଯ୍ୟକ୍ରମରେ ବ୍ୟସ୍ତ ରହି, ଘରୋଇ ମନୋରଞ୍ଜନ କାର୍ଯ୍ୟକ୍ରମରେ ବ୍ୟସ୍ତ ରହି ଆମକୁ ସମୟ ଦେଇନଥିଲେ କିମ୍ବା ଜନସାଧାରଣଙ୍କୁ ଦିନ 12ଟା ପର୍ଯ୍ୟନ୍ତ ଅଫିସକୁ ଆସିନଥିଲେ। ତୁରନ୍ତ ଗଞ୍ଜାମ ପ୍ରଶାସନ ସହିତ ସରକାର ଏ ଦିଗରେ ଦୃଷ୍ଟି ଦେଇ ପୋଲାଇ ସାହି ବାସିନ୍ଦାଙ୍କୁ ଜଳ ଯୋଗାଣ କଲେ ସାଧାରଣରେ ଖୁସି ଅନୁଭବ ହୁଅନ୍ତା। ଗଞ୍ଜାମରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ପାଣିଟା ଟିକେ ଯୋଗାଇ ଦେଲେ ଆଉ ସରକାରଙ୍କୁ ଆମେ ଗୋଟେ ଧନ୍ୟବାଦ ଦେଇଥାନ୍ତୁ ଯାଇ।
ଆ ପାଇଁ ବୋଲି ଆଜକୁ ପ୍ରାୟ 5 ବର୍ଷ ହେଲା ମୁଁ ନିଜେ ଏବଂ ସାହି ବାସିନ୍ଦା ବି ବହୁତ ଟାଇମ୍ କମ୍ପ୍ଲେନ୍ ଦେଇଛନ୍ତି, ଯେଉଁଟାକି ଆମର ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବି ଦିଆଯାଇଥିଲା। ଏବଂ ଲାଷ୍ଟ 3 ମନ୍ଥ ପୂର୍ବରୁ ଗୋଟେ କିଛି ଗୋଟେ କମ୍ପ୍ଲେନ୍ ଆସିଥିଲା, ଯେଉଁଟାକି ଦୁଇଟା ପାଣିର ସମସ୍ୟା ପ୍ଲସ୍ ଡ୍ରେନେଜ୍ର ପ୍ରୋବ୍ଲେମ୍ ରହିଛି, ଯେଉଁଟା ଜଳ ନିଷ୍କାସନ ହୋଇପାରୁନି। ତାଦ୍ୱାରା ମଶା ଫସା ସବୁ ପ୍ରକାର ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଏବଂ ଇଏ ଯେଉଁ ପାଇପ୍ ଲାଇନ୍ ଆସିବା ପାଇଁ ପୁନର୍ବାର ଆଉଥରେ ଏଇଟାକୁ ଖନନ ହୋଇଥିଲା, ଯେଉଁଟାକି ପାଇପ୍ ଲାଇନ୍ ପକା ହେଲା, ପାଣି ତ ଆସୁନି, ଏ ଡ୍ରେନେଜ୍ର ବି ବ୍ୟବସ୍ଥା କିଛି କରାଯାଇପାରୁନାହିଁ। ୟାକୁ ନେଇକି ଇନ୍ this ରିଗାର୍ଡ଼ସ୍ ସବୁ ଆମର ସାହିର ଲେଡ଼ିସ୍ ମାନେ ଯାଇଥିଲେ ଯେ ଏନ୍ଏଚ୍ ଅଫିସକୁ। ଯେତେବେଳେ କହିଲେ ସିଏ ଆମ କାମ ନାହିଁ, ଇଏ ହେଉଛି ପିଡବ୍ଲ୍ୟୁଡ଼ିର କାମ, ଏସବୁ ପ୍ରକାର କହି ସେମାନଙ୍କୁ ଇଏ କରିଥିଲେ। ଏବଂ 5 ଦିନ ଭିତରେ ଆସିକି ୟାକୁ ଠିକ୍ କରିବା ପାଇଁ ବୋଲି ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଦୁଇ ଜଣ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ସୁଦ୍ଧା କିଛି ହେଇପାରୁନାହିଁ। ଆଉ ୟା ଉପରେ କାହାର ବି ଧ୍ୟାନ ରହୁନାହିଁ।